ହସିନାଙ୍କୁ କିପରି କ୍ଷମତାଚ୍ୟୁତ କଲା ଆମେରିକା? ଲିକ୍ ଗୁପ୍ତ ରିପୋର୍ଟରେ ସମ୍ବେଦନଶୀଳ ତଥ୍ୟ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଶେଖ ହସିନାଙ୍କ ସରକାରଙ୍କୁ କିପରି କ୍ଷମତାଚ୍ୟୁତ କରାଗଲା? ଏକ ଛୋଟ ଛାତ୍ରର ଆନ୍ଦୋଳନ କିପରି ଏତେ ବଡ଼ ହେଲା ଯେ ଜଣେ ଶକ୍ତିଶାଳୀ ପ୍ରଧାନମନ୍ତ୍ରୀଙ୍କୁ ଦେଶ ଛାଡ଼ି ପଳାଇ ଯିବାକୁ ପଡ଼ିଲା? ଲିକ୍ ହୋଇଥିବା ଗୁପ୍ତଚର ଦଲିଲଗୁଡ଼ିକ ଏ ବାବଦରେ ସମ୍ବେଦନଶୀଳ ତଥ୍ୟ ପ୍ରକାଶ କରିଛି। ରିପୋର୍ଟ ଅନୁଯାୟୀ, ଆମେରିକା ନିର୍ଦ୍ଦେଶରେ ଏହା ଘଟିଛି। ଏନେଇ ଯୋଜନା କେବଳ ଗୋଟାଏ କିମ୍ବା 2 ଦିନ ନୁହେଁ, ମାସ ମାସ ଧରି ଚାଲିଥିଲା। ରାପର ଏବଂ ସମଲିଙ୍ଗୀ ବ୍ୟକ୍ତିମାନେ ମଧ୍ୟ ଏଥିପାଇଁ ସଠିକ୍ ତାଲିମ ପ୍ରାପ୍ତ ହୋଇଥିଲେ। ଏକ ତାଲିମପ୍ରାପ୍ତ ସେନା ସୃଷ୍ଟି କରାଯାଇଥିଲା। ଏପରିକି ଟ୍ରାନ୍ସଜେଣ୍ଡର ନୃତ୍ୟ ପ୍ରତିଯୋଗିତା ମଧ୍ୟ ଆୟୋଜିତ ହୋଇଥିଲା। ଏହି ରିପୋର୍ଟକୁ ପ୍ରସିଦ୍ଧ ଲେଖକ ତସଲିମା ନସରିନ ସେୟାର କରିଛନ୍ତି। ଆନ୍ତର୍ଜାତୀୟ ସମ୍ପର୍କ ଉପରେ କାର୍ଯ୍ୟ କରୁଥିବା ଏକ ସଂଗଠନ ଗ୍ରୋଜୋନ୍ ଆମେରିକାର ବୈଦେଶିକ ବିଭାଗର ଲିକ୍ ଡକ୍ୟୁମେଣ୍ଟଗୁଡ଼ିକୁ ତଥ୍ୟ ଉଦ୍ଧୃତ କରି ଅନେକ ସମ୍ବେଦନଶୀଳ ରିପୋର୍ଟ ପ୍ରକାଶ କରିଛି। ଗ୍ରୋଜୋନ୍ ଅନୁଯାୟୀ, ଏହି ଦଲିଲଗୁଡ଼ିକ ସ୍ପଷ୍ଟ ଭାବେ ଦର୍ଶାଉଛି ଯେ ଶେଖ ହସିନା ସରକାରଙ୍କୁ ଅସ୍ଥିର କରିବା ଦାୟିତ୍ୱ ଆମେରିକାର ବୈଦେଶିକ ବିଭାଗର ଆନ୍ତର୍ଜାତୀୟ ରିପବ୍ଲିକ ଇନଷ୍ଟିଚ୍ୟୁଟ୍ ତଥା ଆଇଆର୍ଆଇକୁ ପ୍ରଦାନ କରାଯାଇଥିଲା। ଆଇଆର୍ଆଇ ହେଉଛି ରିପବ୍ଲିକ ପାର୍ଟିର ଏକ ସଂଗଠନ, ନ୍ୟାସନାଲ ଏଣ୍ଡୋମେଣ୍ଟ ଫର୍ ଡେମୋକ୍ରାସିର ଏକ ଶାଖା। 40 ବର୍ଷ ଧରି ଏହା ସମଗ୍ର ବିଶ୍ୱରେ ସରକାରଙ୍କୁ ଅସ୍ଥିର କରିବା କାର୍ଯ୍ୟରେ ନିୟୋଜିତ ଅଛି। ଏହାର ନିୟନ୍ତ୍ରଣ ଡୋର ସିଆଇଏ ୱିଲିୟମ କେସିଙ୍କ ହାତରେ ଅଛି। ଶେଖ ହସିନାଙ୍କୁ କ୍ଷମତାରୁ ହଟାଇବା ପାଇଁ ଆଇଆର୍ଆଇ କିପରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛି, ତାହା ଡକ୍ୟୁମେଣ୍ଟରେ ଦର୍ଶାଯାଇଛି। ଏହି ଟଙ୍କା ବାଂଲାଦେଶର ବିରୋଧୀ ଦଳମାନଙ୍କୁ ପ୍ରଦାନ କରାଯାଇଥିଲା। ତାଙ୍କୁ ତାଲିମ ଦିଆଯାଇଥିଲା। ସେମାନଙ୍କୁ କିପରି ବିରୋଧ କରାଯିବ ବୋଲି କୁହାଯାଇଥିଲା। ଏଥିରେ ଯୁବବର୍ଗମାନଙ୍କୁ କିପରି ଜଡ଼ିତ କରାଯିବ, ସେଥିପାଇଁ ନେଟୱାର୍କ ସୃଷ୍ଟି କରିବା ପାଇଁ କାର୍ଯ୍ୟ ମଧ୍ୟ ଆଇଆର୍ଆଇ କରିଥିଲା। ଅନେକ ରାପର ଏବଂ ବିଭିନ୍ନ ଜାତିର ନେତା ଏବଂ ଏଲଜିବିଟିର କାର୍ଯ୍ୟକର୍ତ୍ତା ଏଥିପାଇଁ ତାଲିମ ପ୍ରାପ୍ତ ହୋଇଥିଲେ। ଆମେରିକୀୟ ଦୂତାବାସର ଅଧିକାରୀଙ୍କ ଉପସ୍ଥିତିରେ ଟ୍ରାନ୍ସଜେଣ୍ଡର ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସମସ୍ତଙ୍କୁ ବାଂଲାଦେଶରେ କ୍ଷମତା ଦଖଲ କରିବାକୁ କୁହାଯାଇଥିଲା। ରିପୋର୍ଟରେ ଦର୍ଶାଯାଇଛି, ହସିନାଙ୍କୁ କ୍ଷମତାରୁ ବହିଷ୍କାର କରିବା ଯୋଜନା 2018ରେ କରାଯାଇଥିଲା। ତାପରେ ବିରୋଧ ଆରମ୍ଭ ହୋଇଥିଲା, ଯେତେବେଳେ ଜଣେ ବସ୍ ଡ୍ରାଇଭର ଦୁଇ ଜଣ ସ୍କୁଲ ଛାତ୍ରଙ୍କୁ ହତ୍ୟା କରିଥିଲେ। ତାପରେ ହଜାର ହଜାର ଯୁବବର୍ଗ ରାସ୍ତାରେ ଓହ୍ଲାଇଥିଲେ। ରାସ୍ତାକୁ ସୁରକ୍ଷିତ କରିବା ପାଇଁ ଦାବି ହୋଇଥିଲା। ଯେତେବେଳେ ସରକାର ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ, ବିରୋଧ ବଢ଼ିଲା। ଏହାପରେ ହସିନା ସରକାରଙ୍କୁ କଡ଼ା ନିୟମ ଲାଗୁ କରିବାକୁ ପଡ଼ିଲା। ଏଠାରେ ହିଁ ଆମେରିକା ଅନୁଭବ କଲା ଯେ ସରକାରଙ୍କୁ ଛାତ୍ରଛାତ୍ରୀଙ୍କ ଶକ୍ତି ଦ୍ୱାରା କ୍ଷମତାଚ୍ୟୁତ କରାଯାଇପାରିବ। ଏଭଳି ଆନ୍ଦୋଳନ ବାରମ୍ବାର ଘଟିବାକୁ ଲାଗିଲା। ଯଦି ଛାତ୍ରଛାତ୍ରୀଙ୍କ ଉପରେ ସରକାର କଠୋର ହୋଇଥାନ୍ତେ, ତେବେ ବିରୋଧୀ ଦଳମାନେ ଉତ୍ତେଜିତ ହୋଇଥାନ୍ତେ। ସେମାନଙ୍କୁ ବିରୋଧ କରିବାକୁ କୁହାଯାଇଥିଲା। ପରେ ଏହା ବଡ଼ ହୋଇ ଦଙ୍ଗାର ରୂପ ନେଇଥାନ୍ତା। ଶେଖ ହସିନା ସରକାରଙ୍କ ବିରୋଧରେ ଲୋକଙ୍କ କ୍ରୋଧ ବୃଦ୍ଧି ପାଇଲା। ଛାତ୍ର ଏବଂ ଶେଖ ହସିନା ସରକାରଙ୍କ ମଧ୍ୟରେ ହୋଇଥିବା ଏହି ମୁହାଁମୁହିଁ ସ୍ଥିତି ଅଗଷ୍ଟ 4ରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା, ଯେତେବେଳେ ସେନା ହସ୍ତକ୍ଷେପ କରିଥିଲା ଏବଂ ଶେଖ ହସିନାଙ୍କୁ ଦେଶ ଛାଡ଼ି ପଳାଇବାକୁ ପଡ଼ିଲା। ଆଇଆର୍ଆଇ 2003ରୁ ଢାକାରେ କାମ କରୁଛି। ଏହା ରାଜନୈତିକ ଦଳ, ଅଧିକାରୀ ଏବଂ ଅନେକ ଲୋକଙ୍କୁ ସାହାଯ୍ୟ କରୁଛି। ସେମାନଙ୍କ ପାଇଁ କୋର୍ଟକୁ ମଧ୍ୟ ଯାଉଛି। ଏହା ଗତ 21 ବର୍ଷରେ ହଜାର ହଜାର ଲୋକଙ୍କୁ ସାହାଯ୍ୟ କରିଛି ଏବଂ ଏକ ସମ୍ପୂର୍ଣ୍ଣ ଦଳ ଗଠନ କରିଛି। ସଙ୍ଗୀତ କଳାକାର ଏବଂ ନୃତ୍ୟ କଳାକାରମାନେ ମଧ୍ୟ ସେମାନଙ୍କର ସାହାଯ୍ୟ ନିଅନ୍ତି। ପରେ ଏହି ଲୋକଙ୍କ ସାହାଯ୍ୟରେ ଅଶାନ୍ତି ବିସ୍ତାର କରିବାକୁ ଚେଷ୍ଟା କରାଯାଇଥିଲା। ରିପୋର୍ଟରେ ଏହା ମଧ୍ୟ ଦାବି ହୋଇଛି ଯେ ବ୍ୟାପକ ବିରୋଧ ସତ୍ତ୍ୱେ ଯେତେବେଳେ ଶେଖ ହସିନାଙ୍କ ଦଳ 2018ରେ ଏକ ବଡ଼ ବିଜୟ ହାସଲ କଲା, ସେତେବେଳେ ଆଇଆର୍ଆଇର ଯୋଜନା ଧୂଳିସାତ ହୋଇଥିଲା। ପରେ ଏହା ଏକ ଉପଯୁକ୍ତ ଦଳ ଗଠନ କରିବା ଆରମ୍ଭ କରିଥିଲା। ଅନୁସନ୍ଧାନ ନାମରେ 304 ଜଣ ସୂଚନାଦାତାଙ୍କୁ ସାକ୍ଷାତକାର ନିଆଯାଇଥିଲା। ଏହା ବ୍ୟତୀତ 48 ଜଣିଆ ଏକ ଗୋଷ୍ଠୀର ସାକ୍ଷାତକାର କରାଯାଇଥିଲା। 13 ଜଣଙ୍କୁ ପୃଥକ ଭାବେ ଡକାଯାଇଥିଲା। ଶେଷରେ ଏହି ଲୋକମାନଙ୍କ ମଧ୍ୟରୁ କେବଳ 170 ଜଣଙ୍କୁ ମନୋନୀତ କରାଯାଇଥିଲା। ତାଙ୍କୁ ଶେଖ ହସିନାଙ୍କୁ କ୍ଷମତାରୁ ହଟାଇବା ଦାୟିତ୍ୱ ଦିଆଯାଇଥିଲା ବୋଲି ରିପୋର୍ଟରେ ପ୍ରକାଶ ପାଇଛି।